ଆଜ୍ଞା ଶୋଇଛୁ ଆସି। ତ ଆପଣ ଭାବି ପାରିବେନି, କୁକୁର ବି ଗୋଟେ ଆମକୁ ଯାଉଛି ଯେ ଅନେଇ ଦେଇକି ଯାଉଛି, କିନ୍ତୁ ଏ ସରକାର ଏ ରୋଡ଼ ବୋଲେ ସେ ଆସିକି ଆମକୁ ଚାହୁଁ ବି ନାହିଁ। ଆମେ ଝିଅ ପିଲା, ଆମେ କେତେ ଦିନ ଏଠି ଶୋଇବୁ? ଆମେ ଶିକ୍ଷକତା କରିବାଟା କ'ଣ ଆମେ ଭାବିବା, ଆମେ ଲକ୍ଷ୍ୟ କରିବା କ'ଣ ଆମର ଭୁଲ ଏଇଟା?
କୋଉଠୁ ମ୍ୟାଡ଼ାମ୍ ଆସିଥିଲେ?
ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି।
ଦୂରରୁ ଆସି 5 ଦିନ ହେଲାଣି।
5 ଦିନ, ଏତେ ଦୂରରୁ ଆସି 5 ଦିନ 5 ରାତି ହେଲାଣି ମୁଁ ଶୋଇଛି। ଆମର ଯିଏ ଆମର MP ଯିଏ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଁ ତାଙ୍କରି ନିର୍ବାଚନ ମଣ୍ଡଳୀର ଆଉ ତାଙ୍କ ଅଞ୍ଚଳର ବି ଝିଅ କହୁଛି। ମୁଁ ତାଙ୍କୁ ଆପଣଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆଉ ଗୋଟେ ଝିଅ କ'ଣ ମରିଲେ ଆପଣ ଜାଣିପାରିବେ? କେତେ କଷ୍ଟ ସହିବୁ? ଶିକ୍ଷକତା କରିବା ପାଇଁ କ'ଣ ଆମେ ଏତିକି ସହିବା, ମାନେ ସହିବୁ? ଆଜ୍ଞା, ଆମେ ପାଠ ପଢ଼ିଛୁ, ଆମେ ହକ୍ ପାଇଁ ଆସିଛୁ, ଭଲ ମାର୍କ ରଖିଛୁ। ଆମେ ପିଲାଙ୍କର ଭବିଷ୍ୟତ ଗଢ଼ିବୁ ନା ଏଇ ରାଜରାସ୍ତାରେ ଶୋଇବା ପାଇଁ ଆସିଛୁ ଏଠିକି? ଆମକୁ ଆମ ଡିଭି ଦିଅ, ଆମେ ଏଠୁ ଯିବୁ। ବହୁତ କଷ୍ଟ ହେଲାଣି ଆଜ୍ଞା, ମୋତେ 3 ଦିନ ହେଲାଣି ଜ୍ୱର, ମୁଁ ତଥାପି ବି ଏଠି ବସିଛି। ଆମକୁ ଡିଭି ଦିଅନ୍ତୁ, କେତେ ଦିନ ଶୋଇବୁ ଆମେ?
ନୋଟିଫିକେସନଟା କେବେ ବାହାରିଥିଲା, କେବେ ଏକ୍ଜାମ୍ ହେଇଥିଲା, କେବେ?
2000 ଆଜ୍ଞା, ଏଇଟା ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ପୋଷ୍ଟ 2023ରେ ବାହାରିଥିଲା। ଏ ସରକାର 2 ବର୍ଷ ହେଲାଣି ମାନେ ସରକାରକୁ ଆସିଲାଣି, 3 ବର୍ଷ ହେଲାଣି ଆଜ୍ଞା ସରକାରକୁ ଆସିଲାଣି, କିନ୍ତୁ ଏଇ ପ୍ରୋସେସଟାକୁ ହିଁ ସେ କମ୍ପ୍ଲିଟ୍ କରିପାରୁନି। ସିଏ ଯେ କୁକୁରକୁ ଗଣିବା ପାଇଁ ସେ ମାନେ କହୁଛନ୍ତି, କିନ୍ତୁ ଏଇଠି ବେକାରୀ ସମସ୍ୟା ଯେ ଆମେ 5 ଦିନ ଶୋଇଲୁଣି, ସେ କେତେ ଆସିକି ଦେଖୁଛନ୍ତି, କେତେ ପିଲା ଶୋଇଛନ୍ତି ଏଇଠି ଜାଣିପାରୁନାହାନ୍ତି ସିଏ। ଆପଣଙ୍କୁ ସରକାରକୁ ଆଣିବାଟା ଆମର ଭୁଲ। ମୁଁ ଏଇଠି କାନ ଧରିକି ଭୁଲ ମାଗୁଛି ଆଜ୍ଞା, ଆପଣଙ୍କୁ ସରକାରକୁ ମୁଁ ଆଣିଛି। ମାନେ କ'ଣ କହିବେ, ଆମକୁ ଭାବି ବି ପାରିବେନି, ବହୁତ କଷ୍ଟ ହେଲାଣି ଆମକୁ।
ଏପଟେ ଆପଣମାନେ ଧାରଣାରେ ବସିଛନ୍ତି, ସେପଟେ ସରକାର ବାରମ୍ବାର ନିଯୁକ୍ତି ମେଳା କରୁଛନ୍ତି, ତା ବିଷୟରେ କ'ଣ କହିବେ? ସେ ଯୋଉ
ମୁଁ ଆଜ୍ଞା ଏତିକି କହିବି, ସରକାରଙ୍କର ନିଯୁକ୍ତି ମେଳାକୁ ଧିକ୍ ଛୁ ତାକୁ, ମୁଁ ଛାପ ପକଉଛି ତାଙ୍କ ନିଯୁକ୍ତି ମେଳାକୁ। ଆମେ 5 ଦିନ ସହିଲୁଣି ଆଜ୍ଞା, ଆମକୁ କ'ଣ କଷ୍ଟ ହଉନି?